ଲାଷ୍ଟ 3 ଦିନ ଡାଇରିଆ ବର୍ତ୍ତମାନ ଜାଣିଥିବେ ଆପଣ, ହଇଜାର ଏପିଡେମିକ୍ ଚାଲିଛି ଆମ ଯାଜପୁର ଜିଲ୍ଲାରେ। 11 ଜଣ ଲୋକ ବି ତାଙ୍କର ମୂଲ୍ୟବାନ ଜୀବନ ନଷ୍ଟ ମାନେ ହରେଇ ସାରିଲେଣି। ତେଣୁ ଆମେ ତାଙ୍କୁ ବାରମ୍ବାର ବି କହିସାରିଥିଲୁ, ଆମେ 3 ଦିନ କାଳ ବି କହିଥିଲୁ। 3 ଦିନ ହେଇଗଲାଣି ଆମର ଡ୍ରାଇଭ୍ ଚାଲିଛି, ଯେଉଁଠି ବାହାର ଖାଦ୍ୟ, ଆମେ ବାହାର ଖାଦ୍ୟକୁ ନ ବିକିବା ପାଇଁ ତାଙ୍କୁ ସବୁ ଲୋକମାନଙ୍କୁ, ଆମେ ଦୋକାନୀମାନଙ୍କୁ ମନା କରିଥିଲୁ। ଏ ହୋଟେଲକୁ ମଧ୍ୟ ଆମେ 3 ଦିନ ତଳେ ଚେକ୍ କରିଥିଲୁ। ତାକୁ ଆମେ କହିସାରିଥିଲୁ ବି, ତୁ ନିମ୍ନମାନର ଖାଦ୍ୟ ରଖନି, ଜିନିଷ ଫୋପାଡ଼ି ଦେ। ଆମେ ସେଦିନ ଜିନିଷ ଫୋପାଡ଼ିକି ଯାଇଥିଲୁ। ବର୍ତ୍ତମାନ ପୁନର୍ବାର ଯେତେବେଳେ ଆମେ ତୃତୀୟ ରାଉଣ୍ଡରେ ଚେକ୍ କଲୁ, ସେଇ ନିମ୍ନମାନର ଖାଦ୍ୟ ଥିଲା ଏବଂ ତାର ଯେଉଁ ଲାଇସେନ୍ସଟି ଯେଉଁ ତାର ସିଏ ମଧ୍ୟ ଏକ୍ସପାୟାରି କରିଯାଇଛି। ଯେଉଁ ଖାଦ୍ୟ ଆମେ ଯେଉଁ ସାନିଟେସନ୍ ରହିବା କଥା, ସେ ସାନିଟେସନ୍ ମଧ୍ୟ ମେଣ୍ଟେନ୍ କରାଯାଉନାହିଁ। ତେଣୁ ବାରମ୍ବାର ଇଏ କହିବା ସତ୍ତ୍ୱେ, ତାଗିଦ ସତ୍ତ୍ୱେ ଯେହେତୁ ସେ କଥା ନ ମାନିଲା, ଆମେ ବାଧ୍ୟ ହେଇକି କଲେକ୍ଟରଙ୍କ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ସିଲ୍ କରିବାକୁ ବାଧ୍ୟ ହେଉଛୁ।
ଆମର ଯେଉଁ ଡାଇରିଆ ପେସେଣ୍ଟ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବର୍ତ୍ତମାନ ଯେଉଁ, ତାକୁ ଦୃଷ୍ଟିରେ ରଖିକିରି ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୌରପାଳିକା ତରଫରୁ ଆମର ହେଲ୍ଥ ଅଫିସର ଆଉ ପୋଲିସ ଆଇଏସ୍ଙ୍କ ତରଫରୁ ପୋଲିସ ଫୋର୍ସ ଆମେ ଆଣି ଆଜି ବର୍ତ୍ତମାନ ତୃତୀୟ ଦିନରେ ଚଢ଼ଉ କରିବାରେ ବର୍ତ୍ତମାନ ରୁଚିକା ହୋଟେଲରେ ଆମେ ଦେଖିଲୁ ଯେ ଅସ୍ୱାସ୍ଥ୍ୟକର ପରିବେଶ ଅଛି ଏବଂ ବାସି ଚିକେନ, ବାସି ମାଛ, ବାସି ଅଟା ଆଉ ବାସି ଚାଉମିନ ସବୁ ଆଜି ଆମେ ସ୍ପଟ୍ ଉପରେ ତାକୁ ସିଲ୍ କଲୁ ଏବଂ ତାକୁ ଆମେ ଆମର ଅଳିଆ ଗାଡ଼ିରେ ତାକୁ ନେଇକରି ଆମେ ତାର କମ୍ପୋଷ୍ଟ କରିବୁ। ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମରେ ଯେହେତୁ ନିର୍ଦ୍ଦେଶ ଥିଲା ଯେ ଯିଏ ବାସି ଖାଦ୍ୟ ବିକୁଛି ତା ଦୋକାନକୁ ଅବିଳମ୍ବେ ସିଲ୍ କରିବା ପାଇଁ, ତେଣୁ ଆଜି ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପୌରପାଳିକା ତରଫରୁ ଆମେ ଆଜି ଦୋକାନକୁ, ଆଜି ରୁଚିକା ହୋଟେଲକୁ ଆମେ ସିଲ୍ ବର୍ତ୍ତମାନ।